ବାଲେଶ୍ୱର ଏବଂ ମୟୁରଭଞ୍ଜରେ ବୁଡ଼ାଇଲା ଜଳକା ନଦୀ। ଲଗାଣ ବର୍ଷାରେ ବନ୍ୟା ଆସି ବାଲେଶ୍ୱରର ବସ୍ତା ବ୍ଲକରେ 20 ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଏମିତିକି ବସ୍ତା ଥାନା, ତହସିଲ ଅଫିସରେ ମଧ୍ୟ ପଶିଛି ପାଣି। ଏକତାଳିଆ ପାଖରେ ବିରାଟ ଘାଇ ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସେହିଭଳି ଘାଇ ଯୋଗୁଁ ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଉଛୁଳିଲା ଜଳକା, ବାଲେଶ୍ୱର ବସ୍ତାରେ ବନ୍ୟା। ଏକତଳିଆ ପାଖରେ ବିରାଟ ଘାଇ। ମୟୂରଭଞ୍ଜ ରାସ ଗୋବିନ୍ଦପୁରରେ ବି ପଶିଲା ପାଣି। ଦେଖନ୍ତୁ ଏ ଦୃଶ୍ୟକୁ, ବସ୍ତା ଥାନା ଆଗରେ କେମିତି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଥାନା, ତହସିଲ ସବୁଠି ଆଣ୍ଠୁଏ ଉଚ୍ଚର ପାଣି। ଲଗାତାର ବର୍ଷାରେ ଜଳକା ନଦୀ ଉଛୁଳିବା ସହ ବସ୍ତା ବ୍ଲକର ଅନେକ ସ୍ଥାନରେ ପଶିଛି ପାଣି। ଗାନ୍ଧୀଛକ, ବସ୍ତା, ବାଲିଆପାଳ, ମଥାନୀ ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଏକତାଳିଆ ପାଖରେ ଭାଙ୍ଗିଛି ନଦୀବନ୍ଧ। ଫଳରେ ବସ୍ତା ବ୍ଲକର ଅଧିକାଂଶ ପଞ୍ଚାୟତରେ ପଶିଛି ବନ୍ୟା ଜଳ। ରାତି ଅଧିଆ ବନ୍ଧ ଭାଙ୍ଗି ପାଣି ମାଡ଼ି ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୀବନ ବିକଳରେ ବିପନ୍ନ ଉଚ୍ଚ ସ୍ଥାନକୁ ପଳାଇ ଆସିଥିବା ବେଳେ ଘରକରଣା ଜିନିଷପତ୍ର ସବୁ ଭାସି ଯାଇଛି। ବସ୍ତାର ପତ୍ରଝଡ଼ା, ସଦାନନ୍ଦପୁର, ବହରଦା, ମଥାନୀ, ଦରଡ଼ା, ବ୍ରାହ୍ମଣଦା ଆଦି ପଞ୍ଚାୟତ ଏବଂ ବାଲେଶ୍ୱର ସଦର ବ୍ଲକର ଇଶାଲପୁର, ଶ୍ରୀରାମପୁର ପଞ୍ଚାୟତ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି।
ପାଣି ପଡ଼ିଲା ରାତି 11:30ର। 11:30ର ପାଣି ପଡ଼ିବାକୁ ଆଉ ଆମେ ତ ଶୋଇଯାଇଥିଲେ ନିନ୍ଦର, ପାଣି ପଶିଗଲା ଘରୁ। ହାଉଳମାଉଳ ହେଇକି କାନ୍ଦା କାଟ କରିବାକୁ ଲୋକ ଧାଇଁ ଆସିଲେ, ଛୁଆ ପୁଆ ଜିନିଷପତ୍ର ସବୁ ବାହାର କରିକି ନେଇଗଲେ। ଆଉ ପଡ଼ିଶା ଘର ଆମର ସମାନ ଯାଇକି ରହିଛୁ। ଆଉ ଚୁଲିରେ ଖଟ ଫଟ ଘର ବାସନକୁସନ ସବୁ ଭାସି ଯାଇଛି, ଉଦା ହେଇଯାଇଛି, ରାନ୍ଧି ବାଢ଼ିକି ଖାଇପାରୁନୁ।
ବଳକା ହୋଇଛି ଜଳକା। ଜଳକା ନଦୀର ବନ୍ୟା ଫଳରେ 20 ପଞ୍ଚାୟତ ଏବେ ପାଣି ଘେରରେ। ସେପଟେ 100 ମିଟର ବନ୍ଧ ଭାଙ୍ଗିବା ଯୋଗୁଁ ଯେଉଁ ଅଞ୍ଚଳରେ କେବେ ପାଣି ଆସେ ନାହିଁ, ସେ ଅଞ୍ଚଳରେ ବର୍ତ୍ତମାନ ଆଣ୍ଠୁଏ ଲେଖାଏଁ ପାଣି ପଶିଯାଇଛି।
ବସ୍ତାରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ବୋଟ୍ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ତହସିଲଦାର ଓ ବିଡିଓ ବିଭିନ୍ନ ସ୍ଥାନରେ ବୁଲି ସ୍ଥିତି ପରଖିଛନ୍ତି। ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବିପନ୍ନଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବନ୍ୟାଞ୍ଚଳ ବି ପରିଦର୍ଶନ କରିଛନ୍ତି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଛନ୍ତି।
ହଠାତ୍ କାଲି और ଆଜିରେ 24 ଆୱାର୍ସରେ ୱାଟର ଲେଭେଲ ବହୁତ ଅଧିକା ବଢ଼ିଛି। ସେଥିପାଇଁ हम ଅଧିକା ଫାୟାର ଟିମ୍, ଓଡ୍ରାଫ୍ ଟିମ୍କୁ ମୋବିଲାଇଜ୍ କରିଛୁ। ଆଜ୍ ଅଫ୍ ନାଉ ଜଲକା ନଦୀରେ ଅବୋଭ ଡେଞ୍ଜର ଲେଭେଲ ଅଛି ଆଣ୍ଡ ସେଥିପାଇଁ ଆମେ ପୁରା ଆଡମିନିଷ୍ଟ୍ରେସନ ତରଫରୁ ଅଲ୍ ପ୍ରିପେୟାର୍ଡ ଅଛି।
ବନ୍ୟା ପରିସ୍ଥିତି ଅତ୍ୟନ୍ତ ଉତ୍କଟ। ବିଭିନ୍ନ ଗାଁ ବୁଲିକି ଆସିଲି, ସବୁ ଗାଁମାନଙ୍କରେ ଲୋକଙ୍କ ଘରେ ପାଣି ପଶିଯାଇଛି, ଲୋକଙ୍କ ରୋଷେଇ ବାସ ସ୍ଥାନ ଗୁଡ଼ିକ ଡୁବି ଯାଇଛି, ଗୋରୁ ଗୁହାଳ ଖତମ ହେଇଯାଇଛି, ଘରର କାନ୍ଥ ପଡ଼ିଯାଇଛି, ମାଟି କାନ୍ଥ, ବାଡ଼ଛଟା କାନ୍ଥ ପଡ଼ିଯାଇଛି, ଘରେ ଆଣ୍ଠିଏ ଆଣ୍ଠିଏ କାଦ, ଲୋକମାନେ ବଡ଼ କଷ୍ଟରେ ଅଛନ୍ତି।
ପାଖାପାଖି 14ଟା ପଞ୍ଚାୟତରୁ ଅଧିକ ଏରିଆ ଏବେ ଏଫେକ୍ଟେଡ଼ ହେଇସାରିଲାଣି। ଲୋକମାନେ ନିଶ୍ଚିତ ଭାବରେ ଜଳମଗ୍ନ ଭିତରେ ରହିଛନ୍ତି। ଦୁଇ ତିନିଟା ଜିନିଷ ଉପରେ ଏବେ ଫୋକସ୍ ଦିଆହେଉଛି। ଲୋ ଲାଇଂ ଏରିଆରୁ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିବା ଏବଂ ଲୋକଙ୍କୁ ସକାଳେ ଡ୍ରାଏ ଖାଦ୍ୟ ଦିଆହେଇଛି ଏବଂ ଏବେ ରନ୍ଧା ଖାଦ୍ୟ ଦେବାର ଆରେଞ୍ଜମେଣ୍ଟ ଚାଲିଛି।
ଏକତାଳିଆ ପାଖରେ ଘାଇ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ବି ପଶିଛି ପାଣି। ପାଣି ଘରରେ ଅଛନ୍ତି ହଜାର ହଜାର ବିପନ୍ନ। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ 3ଟି ଅଗ୍ନିଶମ ଟିମ୍ କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 250ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇଛି। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯିବା ସହ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ।
ଚାଷ ଜମିରେ ଆଜି ନଦୀ ପାଲଟି ଯାଇଛି। ଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଯେହେତୁ ଇରିଗେସନ୍ ବନ୍ଧ ବିଭିନ୍ନ ସମୟରେ ବନ୍ୟା ଆସିବାର ଆଶଙ୍କା କରିକି ଏଠି ଯଦି ବିଭିନ୍ନ ଜାଗାରେ ଯଦି ବାଲି ବସ୍ତା ପକାଯାଏ, ହୁଏତ ଏହି ପ୍ରକାର ସ୍ଥିତି ସୃଷ୍ଟି ହେଇନଥାନ୍ତା।
ଆମେ ତିନିଟା ଟିମ୍ ମୁଭମେଣ୍ଟ କରିସାରିଲୁଣି ବର୍ତ୍ତମାନ। ରାସଗୋବିନ୍ଦ ଟିମ୍, ଚିତ୍ରଟା ଟିମ୍ ଆଉ କପ୍ତିପଦା ଟିମ୍, ତିନିଟା ଯାକ ଟିମ୍ ଆମର ପ୍ରପର ଇକ୍ୱିପମେଣ୍ଟ ସବୁ ଯାହା ଆବଶ୍ୟକ ଅନୁସାରେ ଯାହା ସେଇ ଏମାନେ ମୁଭମେଣ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ରେସ୍କ୍ୟୁ କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେମାନେ 200ରୁ 250 ଲୋକଙ୍କୁ ସେମାନେ ଇଭାକୁଏସନ୍ କରିସାରିଲେଣି ବର୍ତ୍ତମାନ ସୁଦ୍ଧା ବି। ତାପରେ ବର୍ତ୍ତମାନ କାମ ଚାଲିଛି।
ଜଳକା ନଦୀରେ ଜଳପତନ ବଢ଼ି ବଢ଼ି ଚାଲିଛି। ସେହିପରି ସୁବର୍ଣ୍ଣରେଖା ବି ଫୁଲିଛି। ତେବେ ଜଳକା ବନ୍ୟାରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିଯିବାରୁ ଫସଲ ଉଜୁଡ଼ିଯିବାର ଆଶଙ୍କା ଦେଖାଦେଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।